ଆଖଣ୍ଡଳମଣିଙ୍କ ହରଗୌରୀ ବେଶ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ହରଗୌରୀ ବେଶରେ ସଜ୍ଜିତ ହୋଇଛନ୍ତି ଭଦ୍ରକ ଜିଲ୍ଲା ଆରଡ଼ିର ବାବା ଆଖଣ୍ଡଳମଣି। ହେଲେ କରୋନା କଟକଣା ପାଇଁ ଭକ୍ତ ବାବାଙ୍କ ହରଗୌରୀ ବେଶକୁ ଦେଖିବାରୁ ବଞ୍ଚିତ ହୋଇଛନ୍ତି। ସେବାୟତଙ୍କ ପରିବାର ଲୋକ ମଧ୍ୟ ଏହି ବେଶ ଦେଖିବାରୁ ବଞ୍ଚିତ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପ୍ରଶାସନ ତରଫରୁ ପୀଠରେ 144 ଧାରା ଜାରି କରାଯାଇଥିଲା। ତେଣୁ ମନ୍ଦିର ଭିତରକୁ ଯାଇ ନପାରି ନିରାଶ ହୋଇ ଫେରିଥିଲେ ଶ୍ରଦ୍ଧାଳୁ।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିମାନ ଅନୁଷ୍ଠିତ ହୋଇଥାଏ। ଏ ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି, ସେହି କ୍ରମରେ ଭୋର 4 ଘଟିକା ସମୟରେ ଶ୍ରୀଜୀଉଙ୍କର ପହଡ଼ ଖୋଲା ଯାଇଥିଲା। ତାପରେ ମଙ୍ଗଳ ଆରତୀ ସମ୍ପନ୍ନ ହେବା ପରେ ପାଳିଆ ସେବାୟତଙ୍କ ପକ୍ଷରୁ ପହିଲି ଘର୍ଷଣ ଅନୁଷ୍ଠିତ ହୋଇଥିଲା ଏବଂ ତାପରେ ବାଲ୍ୟଭୋଗ ଲାଗି କରାଯାଇଥିଲା। ଅପରାହ୍ନ 4 ଘଟିକା ସମୟରେ ଶ୍ରୀଜୀଉଙ୍କର ଏକ ସ୍ୱତନ୍ତ୍ର ନୀତିକାନ୍ତିରେ ହରଗୌରୀ ବେଶ ଅନୁଷ୍ଠିତ ହୋଇଥିଲା।
କାରଣ କରୋନା କଟକଣା ପାଇଁ ରେଷ୍ଟ୍ରିକ୍ସନ୍ ହେଇଛି ତ 144 ଧାରା, ମନ ଦୁଃଖରେ ଫେରି ଯାଇଛନ୍ତି। ବର୍ଷରେ ଥରେ ହୁଏ ଏ ବେଶ, ଦର୍ଶନ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥିଲା। ପରଦାରେ ଆମେ ଆଂଶିକ ଗ୍ରିଲ୍ ଲାଗିଛି, ଦେଖାଯାଉନି ଠିକ୍ସେ, ଖାଲି ଟିକେ ଟିକେ।